ଶେଷ ଥର ପାଇଁ ମୋତେ ଭିଡ଼ିଓ କଲ୍ କରି କହିଥିଲେ, ପଚାରିଲେ ପରିବାରର ସମସ୍ତଙ୍କ ଦେହ କେମିତି ଅଛି। ମୁଁ କହିଥିଲି ହଁ, ସମସ୍ତଙ୍କ ଦେହ ବହୁତ ଭଲ ଅଛି। ହେଲେ ସେଦିନ କାହିଁକି କେଜାଣି ମୋ ହୃଦୟର ସ୍ପନ୍ଦନ ହାର ଏତେ ବଢ଼ି ଯାଉଥିଲା ଯେ ମୁଁ ଥୟ କରିପାରୁନଥିଲି। ଯେମିତି ସରୋଜକୁ ଦେଖିବା ପାଇଁ ମୋତେ ଭାରି ବ୍ୟାକୁଳ ହେଉଥିଲା, ଆଉ ବାଁ ଆଖିଟା କାହିଁକି ଫରକୁଥିଲା ଯେ ମୁଁ ଜାଣିପାରିଲିନି। ତା ପରଦିନ ଘଟଣା ଆସିଲା। ଭୟଙ୍କର ବନ୍ୟାରେ 23 ଜଣ ଯବାନ ନିଖୋଜ ହୋଇଯାଇଛନ୍ତି। ସେଇ 23 ଜଣ ଯବାନ ଭିତରୁ ମୋ ସ୍ୱାମୀ ସରୋଜ ଥିଲେ। ହେଲେ ମୁଁ ଭାବିଥିଲି ଭଗବାନ ମୋ ପାଇଁ ଏତେ ନିଷ୍ଠୁର ହେବେନି, ମୋ ସ୍ୱାମୀକୁ ମୋତେ ଫେରାଇ ଦେବେ। ହେଲେ ଦୈବ ଏତେ ଖୁସି ଆଉ ସହିଲାନି। 7 ମାସ ତଳେ ବାଜିଥିଲା ସାରଇ। ବରବେଶରେ ସଜେଇ ହୋଇ ଲୋପାମୁଦ୍ରାଙ୍କ ହାତ ଧରି ନିଜ ଘରକୁ ଆଣିଥିଲେ ସରୋଜ। ଆଉ 7 ଜନ୍ମର ଜୀବନ ସାଥୀ ହେବେ ବୋଲି କଥା ଦେଇଥିଲେ। ହେଲେ ନିଷ୍ଠୁର ହେଲା ଦୈବ। 7 ଜନ୍ମ କ'ଣ, ଏ ଜନ୍ମରେ ଲୋପାମୁଦ୍ରାଙ୍କ ହାତରୁ ସରୋଜକୁ ଛଡ଼ାଇ ନେଲେ। କାନ୍ଥରୁ ଲିଭିନି ଚିତା, କିନ୍ତୁ ଲିଭିଗଲା ଲୋପାମୁଦ୍ରାଙ୍କ ସିନ୍ଥିରୁ ସିନ୍ଦୁର। ଶେଷ ଥର ପାଇଁ 2 ଦିନ ତଳେ ରାତିରେ ସରୋଜଙ୍କ ସହ କଥା ହୋଇଥିଲି। ସେଦିନ କାହିଁକି କେଜାଣି ବହୁତ କଥା କହିବାକୁ ଇଚ୍ଛା ଥିଲା, ମାତ୍ର ସମୟ ନଥିବାରୁ ବେଶୀ ସମୟ କଥା ହୋଇପାରିନଥିଲେ ସରୋଜ। ରାତି ପାହିଲେ କଥା ହେବେ ବୋଲି ମୋତେ କଥା ଦେଇଥିଲେ। ଖାଲି ମୋ ସହିତ ନୁହଁ, ବାପାଙ୍କ ସହିତ କଥା ହେବେ ବୋଲି କଥା ଦେଇଥିଲେ। ହେଲେ ରାତି ପାଇବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଇଥିଲା। ସେଦିନ ସିନା ସତ୍ୟବାନ ସାବିତ୍ରୀଙ୍କ ଜୀବନ ବଞ୍ଚାଇ ଦେଇଥିଲେ, ହେଲେ ଆଜି ମୁଁ ସରୋଜଙ୍କ ଜୀବନ ବଞ୍ଚାଇ ପାରିଲିନି। ସବୁଦିନ ପାଇଁ ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗି ଦେଇ ଭଗବାନ ମୋ ପ୍ରତି ନିଷ୍ଠୁର ସାଜିଲେ। ଦୈବ କାହିଁକି ଏତେ ଯେ କଷ୍ଟ ଦିଅନ୍ତି ତା କହିବା ଭାରି କଷ୍ଟକର। 7 ମାସ ହୋଇନି ବାହାଘରକୁ, ହେଲେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ସବୁ ଲିଭିଗଲା। ଆଜି ଏକା କରି ମୋତେ ଆର ରାଜ୍ୟକୁ ଛାଡ଼ି ଚାଲି ଯାଇଛନ୍ତି ସରୋଜ। କାହାକୁ ବୁଝାଇବି? ବାପାଙ୍କ ଆଖିର ଲୁହ ପୋଛି ପୋଛି ଥକି ପଡ଼ିଲିଣି। ମାଙ୍କୁ ବୁଝାଇ ବୁଝାଇ ମୁଁ ବେହୁସ ହୋଇଯାଉଛି। ପରିବାରର ସମସ୍ତଙ୍କ ଆଖିରେ ଲୁହ। 7 ମାସ ହୋଇଥିଲା ବାହାଘର, ହେଲେ ପ୍ରଳୟଙ୍କର ବନ୍ୟା ସବୁକିଛି ଉଜାଡ଼ି ଦେଲା ମୋର। କଥା ଦେଇଥିଲେ 15 ଦିନ ଟ୍ରେନିଂ ସରିଲେ, କଥା ଦେଇଥିଲେ 15 ଦିନ ତଳେ ତାଙ୍କର ଟ୍ରେନିଂ ସରିଥିଲା। ତେଣୁ ସରୋଜ ଓ ତାଙ୍କର ସାଥୀ କ୍ୟାମ୍ପସରୁ ଫେରିଥିଲେ। ସେହି ସମୟରେ ସିକିମରେ ବାଦଲ ଫଟା ବର୍ଷା ହୋଇଥିଲା ଆଉ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ବନ୍ୟାରେ ସବୁକିଛି ଉଜାଡ଼ି ଦେଲା। ମୋ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭାଇ ଦେଲା। ଆଜି ବି ଆଖିରୁ ଝରୁଛି ସରୋଜଙ୍କ ପାଇଁ ଲୁହ। ହୃଦୟର ସ୍ପନ୍ଦନ ହାର ଆଜି ବି ଖୋଜୁଛି। କେଇ ପଦ କଥା ହେବା ପାଇଁ ଶେଷ କଥା କହିଥିଲେ, ହେଲେ ଆଉ ସହିଲାନି ଦୈବ। ସବୁ ହସ ଖୁସିକୁ ମୋ ଆଖି ସାମ୍ନାରେ ଉଜାଡ଼ି ଦେଲା। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.